କେନ୍ଦୁଝର ସହରର ଆଞ୍ଚଳିକ ଟ୍ରକ୍ ମାଲିକମାନେ ସ୍ଥାୟୀ ବାସିନ୍ଦା ହୋଇଥିବା ବେଳେ ଶୁଆକାଠି ସ୍ଥିତ ଓଏମ୍‌ସି ଖଣିରେ ଟ୍ରକ୍ ଲୋଡିଂରେ ଅଗ୍ରାଧିକାର ଭିତ୍ତିରେ ପ୍ରଦାନ କରାଯିବାକୁ କେନ୍ଦୁଝର ଜିଲ୍ଲାପାଳଙ୍କୁ ଆଜି ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଦେଶରେ କରୋନା କାରଣରୁ ବେକାର ଯୁବକମାନେ ଚାକିରି ନ ପାଇ ଟ୍ରକ୍ ଯୋଗେ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ତେବେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସମସ୍ତେ ସିରିଏଲ ଅନୁଯାୟୀ ଲୋଡ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ସମସ୍ତେ ସହରରେ ଥିବା ଆଞ୍ଚଳିକ ଟ୍ରକ୍ ମାଲିକଙ୍କ ପାଇଁ ଗୋଟିଏ ନିୟମ, ଜିଲ୍ଲାର ଅନ୍ୟ ଟ୍ରକ୍ ମାଲିକଙ୍କ ପାଇଁ ଆଉ ଗୋଟେ ନିୟମକୁ ତୀବ୍ର ନିନ୍ଦା କରିଛନ୍ତି ଆଞ୍ଚଳିକ ଟ୍ରକ୍ ମାଲିକମାନେ।
ନା ଆମମାନଙ୍କ ପାଖରେ ଚାଷ ଅଛି ନା ଚାକିରି ଅଛି। ଋଣ ଧାର କରି ବାପାମାନଙ୍କ ଅମଳରୁ ଗାଡ଼ି ଖଣ୍ଡ ଖଣ୍ଡ କରି ସେଇ ବେପାରକୁ ଆମେମାନେ ଆଗକୁ ଦିନକୁ ଆଗେ ନେଇ ଚାଲିଛୁ। କିନ୍ତୁ ଆଜିକା ତାରିଖରେ ଦେଖାଯାଉଛି ଯେ ଏ ଜିଲ୍ଲା କ'ଣ, ଜିଲ୍ଲା ବାହାର ସାରାରୁ ମେମ୍ବର ହେଇ, ଜିଲ୍ଲାର ଯେତେ ଅନୁକୋଣରେ ଯେତେ ସଂଘ ଅଛି ସବୁ ସଂଘରେ ମେମ୍ବର ହେଇ ସେଠି ଯେତେବେଳେ ପ୍ରାଧାନ୍ୟ ମିଳୁଛି ସେଠି ଲୋଡ଼ କରୁଛନ୍ତି। ଯଦି ସେତେ ଧରନ୍ତୁ ଯୋଡ଼ାରେ ସେମାନେ ମେମ୍ବର ହେଲେ, ଯୋଡ଼ାରେ ଲୋଡ଼ିଂ ଚାଲିଲା, ଯୋଡ଼ାରେ ଯେତେବେଳେ ଲୋଡ଼ିଂ ବନ୍ଦ ହେଇଗଲା ସେମାନେ ପୁଣି ଆସିକି ଆମ ଗନ୍ଧମାର୍ଦ୍ଦନ ଆଇରନ୍କୁ ଆସି ଏଠି ଲୋଡ଼ କରୁଛନ୍ତି, ଯେଉଁଦ୍ୱାରା କି ଆମେ କୌଣସି ଖଣି ଅନ୍ୟ କୌଣସି ଖଣି ଅଞ୍ଚଳରୁ ଆମେ ଲୋଡ଼ ପାଉନାହୁଁ, କୌଣସି ପ୍ଲାଣ୍ଟରୁ ଆମେ ଲୋଡ଼ ପାଉନୁ। କେବଳ ଗନ୍ଧମାର୍ଦ୍ଦନ ଖଣିକୁ ଅନେଇ ଋଣ ଧାର କରି ଗାଡ଼ି ଖଣ୍ଡ ଖଣ୍ଡ କରି ଆମ ପରିବାର ପ୍ରତିପୋଷଣ କରିବା ପାଇଁ ଚେଷ୍ଟା କରି ଚାଲିଛୁ।
ଆମେ ଏଠି ଲୋକାଲ ଘର ପାଖ ଆମର ଏଇଠି ଅଞ୍ଚଳ, ଆମର ଜୀବନ ଜୀବିକାର କଥା, ଗାଡ଼ି ସଂସ୍ଥାଟା ହେଲା ଆମର ଜୀବନ ଜୀବିକାର କଥା। କିନ୍ତୁ ଏଠି ଦେଖାହେଉଛି କିଛି ଦିନ ହେବ କ'ଣ ହେଲା ନା, ଯେଉଁମାନେ ଦୈତାରୀରେ ବି ମେମ୍ବର ଅଛନ୍ତି, ଯେଉଁମାନେ ଯୋଡ଼ାରେ ବି ମେମ୍ବର ଅଛନ୍ତି, ସେମାନେ ତାଙ୍କର ଯେତେବେଳେ ସେଠି ଅସୁବିଧା ହେଉଛି ସେମାନେ ଏଠି ବି ମେମ୍ବର ହେଇକି ଏଠି ବି ଗାଡ଼ି ଲୋଡ଼ କରୁଛନ୍ତି, ଯେଉଁଥିରେ କି ଆମର ବହୁତ ଅସୁବିଧା ହେଉଛି ଆଉ ଜୀବନ ଜୀବିକାରେ ବହୁତ ହାନି ହେଉଛି। ଯେଉଁଟାକି ଆମେ ଚାହୁଁଛୁ, ଆସୋସିଏସନକୁ ଆମେ ଅନୁରୋଧ କରୁଛୁ ଯେ ପ୍ରଥମେ ଡୁଆଲ ମେମ୍ବରକୁ ବହିଷ୍କାର କରାଯାଉ। ଫାଷ୍ଟ ଡୁଆଲ ମେମ୍ବର ବହିଷ୍କାର ହେଲେ ଆମ ଗାଡ଼ି ବି ସୁରୁଖୁରୁରେ ଚାଲିବ। ଆଉ ସଂଘ ଯେତେବେଳେ ଆମକୁ ଯାହା ସାହାଯ୍ୟ ମାଗିଛି ଆମେ ସଂଘ ପାଖରେ ଛିଡ଼ା ହେଇଛୁ। ତାପରେ ରହିଲା ସିରିଏଲ୍ କଥା, ଡୁଆଲ ମେମ୍ବର କାଢ଼ି ଦିଅନ୍ତୁ, ତାପରେ ସିରିଏଲରେ ଆରାମସେ ଲୋଡ଼ିଂ କରନ୍ତୁ, କିଛି ଆମର ଅସୁବିଧା ନାହିଁ।
ଆଞ୍ଚଳିକ ଟ୍ରକ୍ ମାଲିକମାନେ ଅଭିଯୋଗ କରିଛନ୍ତି କି ଜିଲ୍ଲାର ଆନନ୍ଦପୁର ସବ୍ ଡିଭିଜନର ଟ୍ରକ୍ ମାଲିକମାନେ ଦୈତାରୀରେ ଲୋଡ୍ କରିବା ସହିତ ଯୋଡ଼ା ଓ ବଡ଼ବିଲରେ ଥିବା ଖଣିରେ ଲୋଡ୍ କରି ଲକ୍ଷ ଲକ୍ଷ ଟଙ୍କା ଲାଭ କରିଛନ୍ତି। ସେହିପରି ଯୋଡ଼ା ଓ ବଡ଼ବିଲ ଅଞ୍ଚଳର ଟ୍ରକ୍ ମାଲିକମାନେ ଯୋଡ଼ା ଓ ବଡ଼ବିଲ ଥିବା ଖଣିରେ ଲୋଡ୍ କରୁଛନ୍ତି। ଏହା ବାଦ ଏହି ଦୁଇ ଅଞ୍ଚଳରେ ଟ୍ରକ୍ ମାଲିକମାନେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭ୍ୟପଦ ହାତେଇ ଶୁଆକାଠି ସ୍ଥିତ ଓଏମ୍‌ସି ଖଣିରେ ମଧ୍ୟ ଟ୍ରକ୍ ଲୋଡିଂ କରୁଛନ୍ତି। କିନ୍ତୁ ଆଞ୍ଚଳିକ ଟ୍ରକ୍ ମାଲିକଙ୍କୁ ଦୈତାରୀ କିମ୍ବା ଯୋଡ଼ା ବଡ଼ବିଲ ଅଞ୍ଚଳରେ ଟ୍ରକ୍ ଲୋଡିଂ ନ ମିଳିବାରୁ ଯାହାକୁ ଆଞ୍ଚଳିକ ଟ୍ରକ୍ ମାଲିକମାନେ ନାପସନ୍ଦ କରିଛନ୍ତି। ଏଥିସହିତ ଆଞ୍ଚଳିକ ଟ୍ରକ୍ ମାଲିକମାନେ ତିନି ଗୋଟି ଦାବି ନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସେଥିମଧ୍ୟରେ ରହିଛି ଯେ ଆଞ୍ଚଳିକ ବାସିନ୍ଦା ଧୂଆଁଳିଆ ଖାଇବା ସହିତ ଟ୍ରାଫିକ୍ ସମସ୍ୟା ଭୋଗୁଥିବା କାରଣରୁ ଅଗ୍ରାଧିକାର ଭିତ୍ତିରେ ଆଞ୍ଚଳିକ ଟ୍ରକ୍ ମାଲିକଙ୍କୁ ଲୋଡିଂ ଦେବା, କେନ୍ଦୁଝର ଜିଲ୍ଲା ସଂଘରେ ଥିବା ବ୍ୟକ୍ତି ଅନ୍ୟ କୌଣସି ସଂଘରେ ଥିଲେ ତାଙ୍କୁ ତୁରନ୍ତ ବହିଷ୍କାର କରିବା, ଯେଉଁମାନେ ସଂଘର ସଭ୍ୟ ସେମାନଙ୍କ 30 ବର୍ଷର ପଟ୍ଟାପତ୍ର ଯାଞ୍ଚ କରାଯାଇ ପୁନଃ ତାଲିକା ପ୍ରକାଶ ଦାବିରେ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘମାନେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଦୁଃଖର ସହିତ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦେଖା କରିବାକୁ ଆସିଥିଲୁ ଏବଂ ତାଙ୍କୁ ଦେଖା କରି ଏହା ଜଣେଇଲୁ ଯେ ସାର୍, ଯେ ଏ ସଂଘକୁ ବଞ୍ଚେଇ ରଖିବା ପାଇଁ ଏ ଅଞ୍ଚଳର ଏ ଅଞ୍ଚଳବାସୀମାନେ ଯେତେ ଦିନ ଯେତେବେଳେ ଯେଉଁ ସମୟରେ ଏ ସଂଘ ଆମମାନଙ୍କର ସାହାଯ୍ୟ ସହଯୋଗ ଲୋଡ଼ିଛି, ଆମେ ସବୁବେଳେ ସବୁ ସମୟରେ ମନ ପ୍ରାଣ ଦେହ ବଳ ସବୁ ଦେଇ ଆମେ ଏଠି ତାଙ୍କୁ ସାହାଯ୍ୟ କରିଛୁ। କିନ୍ତୁ ଆଜିକା ତାରିଖରେ ଯେତେବେଳେ ଆମର ଜୀବନ ଜୀବିକାର କଥା ଉଠୁଛି, ଯେତେବେଳେ ଆମର ଟ୍ରକ୍ ଧନ୍ଦାର କଥା ଉଠୁଛି, ଆମମାନଙ୍କ ପ୍ରତି କୌଣସି ପ୍ରାଧାନ୍ୟତା ନାହିଁ, କୌଣସି ବ୍ୟବସ୍ଥା ନାହିଁ। ଜିଲ୍ଲାର ଗୋଟେ ଖଣି ପାଖରେ ଥିବା ଅଞ୍ଚଳକୁ ଅନ୍ୟ ଜଣେ ଜିଲ୍ଲାପାଳ ମହୋଦୟ ସେମାନଙ୍କୁ କିଛି ରେସିଓ ବି ଲୋଡ଼ିଂରେ ଫିକ୍ସ କରିଦେଲେ, ସେମାନଙ୍କ ପାଇଁ କିଛି ଗୋଟେ ରାସ୍ତା ବି ଫିକ୍ସ କରିଦେଲେ, ଯେଉଁ ରାସ୍ତାରେ କି ଆମମାନଙ୍କ ଗାଡ଼ି ଯାଇପାରିବ ନାହିଁ ଏବଂ ସେମାନେ ଯାହା ବି ପ୍ରୋଗ୍ରାମ୍ ଆସୁ ନ ଆସୁ ସେମାନେ ସେଠି ରେସିଓ ନେଇକି ଲୋଡ଼ କଲେ। କିନ୍ତୁ ଆମେମାନେ ବି 5-7 କିଲୋମିଟର ଦୂରରେ ରହି ଆମେମାନେ ସେ ବ୍ୟବସ୍ଥା ପାଇବା ପାଇଁ ଆଜିକା ତାରିଖରେ ଆମର ଦାବି ଅଛି। ଏ ଦାବିକୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଲୁ, ଏସ୍‌ପି ମହୋଦୟଙ୍କୁ ଜଣେଇବୁ ଏବଂ ସଂଘର ଯେତେକ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ଜଣେଇବୁ। ଯଦି ଏ ବ୍ୟବସ୍ଥାର କୌଣସି ସୁବ୍ୟବସ୍ଥା ନ କରାଗଲା, ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ନେବା ପାଇଁ ଚେଷ୍ଟା କରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।